ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଖକୁ ପହଞ୍ଚିବା, ସମସ୍ତଙ୍କୁ ଗୋଟେ ଗୋଟେ କରି ଭେଟିବା ଏବଂ ତାଙ୍କର କଥା ଶୁଣିବା ଏବଂ ବୁଝିବା ଗୋଟେ ଚ୍ୟାଲେଞ୍ଜ, ନିହାତି ଭାବରେ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜଟା ସବୁବେଳେ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି। ଆଉ ଜିତିବା ପାଇଁ ଯଦି ଆପଣ ଚ୍ୟାଲେଞ୍ଜ ପଚାରୁଛନ୍ତି, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀ ମନସ୍ଥ କରିସାରିଲେଣି ଯେ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ନିହାତି ଭାବରେ ଲହର ଚାଲିଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲହର ଚାଲିଛି, ବିଜେପିର ଲହର ଚାଲିଛି, ସାରା ଓଡ଼ିଶାରେ ଚାଲିଛି ଏବଂ ତାର ପ୍ରଭାବ ତ ନିହାତି ଭାବରେ ଅଛି। ଏବଂ ଏଥରକ ମୁଁ କହିବାକୁ ଚାହିଁବି ଯେ ଏଇ ଇଲେକ୍ସନଟା ଏଇଟା ଓଡ଼ିଶାବାସୀଙ୍କ ଇଲେକ୍ସନ, ତାଙ୍କ ଇଲେକ୍ସନ, ତାଙ୍କ ହାତରେ କଥା। ସେମାନେ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ ଏବଂ ସେମାନେ ତାଙ୍କ ଭବିଷ୍ୟତ ପାଇଁ ଉଚିତ ନିଷ୍ପତ୍ତି ନେଇକି ନୂଆ ସରକାର ଗଠନ କରିବେ।